ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବିଶେଷ and welcome to my vlog. ଆଜିର ଭ୍ଲଗ୍ ମୋର ଆରମ୍ଭ ହେଉଛି ରାତିରୁ। କାହିଁକି ନା ଆମ ଗାଁରେ ରାମଲୀଳା ହେଉଛି, କିନ୍ତୁ ଏ ବର୍ଷ ଟିକେ କମ୍ ଲୋକ ଆସିଛନ୍ତି, କାରଣ ଆର ବର୍ଷ ନଡ଼ିଆ ଗଛରେ ଦଉଡ଼ି ବନ୍ଧା ହେଇଥିଲା ହନୁମାନ ଚଢିବା, କିନ୍ତୁ ନଡ଼ିଆ ଗଛ ପୁରା ଭାଙ୍ଗିକି ଲୋକଙ୍କ ଉପରେ ପଇଲା। ସମାଗଳର ଗୋଟେ ସ୍ତ୍ରୀ ଲୋକଙ୍କର ସେଇଠି ସ୍ପଟ ଡେଥ୍ ହେଇଗଲା, ଆଉ ବାକି 4 ଜଣ ଆମ ଗାଁରୁ ଇନଜର୍ଡ। ସେଦିନ ଏତେ ଜୋର ସେ ଲୋକମାନେ ଚିଲେଇଲେ, ମୁଁ ପୁରା ଘରୁ ଦୌଡ଼ିକି ଆସିଥିଲି ଦେଖିବାକୁ। ଯୋଉମାନେ ବି ଜାଣିନାହାନ୍ତି ରାମଲୀଳା କଣ, ବେସିକାଲି ରାମଲୀଳା ରାମାୟଣକୁ ନେଇ। ଲୋକମାନଙ୍କ ବିଶ୍ୱାସ ଅଛି କି ହନୁମାନ ସତରେ, ସେଥିଲାଗି ଲଙ୍କା ପୋଡି ଦିନ ଯିଏ ଯାହା ପାଇଲା ତାଙ୍କୁ ଖାଇବାକୁ। ଆମ ଗାଁରେ ତ ରାମଲୀଳା 4ରୁ 5 ଦିନ ହୁଏ। ମୁଁ ତ ଛୋଟବେଳୁ ଆସେ ରାମଲୀଳା ଦେଖିବାକୁ। ମୋ ଜେଜେଙ୍କ ସାଙ୍ଗରେ ଆସେ। ଜେଜେ ମତେ ନଳି ଆଉ ପାମ୍ପଡ଼ ଦେଇ ଗୋଟେ ଜାଗାରେ ବସେଇ ଦିଅନ୍ତି। ଆମେ ସବୁ ସାଙ୍ଗ ପିଲାମାନେ ଆଗତୁରିଆ ନଜର କରି ରଖିଦେଇଥିବୁ କାହା ବାରିରେ କଣ ଅଛି। ସେପଟରେ ହନୁମାନ ଅଶୋକ ବାଟିକାରେ ପଶିଲା ବେଳେ ମୁଁ ଆଉ ମୋ ସାଙ୍ଗମାନେ ୟା ତା ବାରିରୁ ନଡିଆ, କଦଳୀ, ଆମ୍ବ ଚୋରି କରି। ସେମାନେ ସବୁ ଏବେ ବଡ଼ ପିଲା ହେଇଗଲେଣି, ତାଙ୍କୁ ଏବେ ସବୁରେ ଇଣ୍ଟରେଷ୍ଟ। ରାମଲୀଳା ବିଷୟରେ ବହୁତରୁ ବହୁତ ଲୋକ ଜାଣିବା ଦରକାର। ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯଦି ଫଲୋ କରିଦବ ତାହେଲେ ଆମେ ପୁଣି ଦେଖାଯିବା। Bye bye.